ଆଜିର ପ୍ରଥମ ଖବର, ଉପଭୋକ୍ତାଙ୍କୁ ଲାଗିଲା ତଗଡ଼ା ଝଟକା, ସରକାର ଦେଲେ ଶକ୍ତ ଧକ୍କା। ଏଣିକି ପ୍ରତିବର୍ଷ ବଢ଼ିବ ବିଦ୍ୟୁତ ବିଲ୍। ଆଗକୁ କୋଟି କୋଟି ଉପଭୋକ୍ତାଙ୍କ ପାଇଁ ଲାଗିବାକୁ ଯାଉଛି ଶକ୍ତ ଧକ୍କା। ଏଣିକି ମହଙ୍ଗା ହେବ ବିଦ୍ୟୁତ ବିଲ୍। କେନ୍ଦ୍ର ସରକାରଙ୍କର ନୂତନ ଜାତୀୟ ବିଦ୍ୟୁତ ନୀତିର ଡ୍ରାଫ୍ଟ ବିଦ୍ୟୁତ ହାର ଉପରେ ବଡ଼ ବିତର୍କ ସୃଷ୍ଟି କରିଛି। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ 2026-27ରୁ ପ୍ରତିବର୍ଷ ବିଦ୍ୟୁତ ବିଲ୍ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇବ। ଏପର୍ଯ୍ୟନ୍ତ ରାଜନୈତିକ କାରଣରୁ ଅନେକ ରାଜ୍ୟରେ ଦୀର୍ଘ ସମୟ ଧରି ବିଦ୍ୟୁତର ହାର ଅପରିବର୍ତ୍ତିତ ରଖାଯାଇଛି। କିନ୍ତୁ ନୂତନ ନୀତି ଏହାକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛି। ସରକାରଙ୍କର ଡ୍ରାଫ୍ଟ ପ୍ରସ୍ତାବରେ ଏକ ଇଣ୍ଡେକ୍ସ ଲିଙ୍କ୍ଡ ଟାରିଫ ସିଷ୍ଟମ ପରାମର୍ଶ ମିଳିଛି। ଏହା ଅଧୀନରେ ଯଦି ରାଜ୍ୟ ନିୟାମକ କମିଶନଗୁଡ଼ିକ ସମୟସୀମା ଭିତରେ ବିଦ୍ୟୁତର ଦର ସ୍ଥିର କରିବାରେ ବିଫଳ ହୁଅନ୍ତି, ତେବେ ଏକ ସ୍ଥିର ସୂତ୍ର ଆଧାରରେ ବିଦ୍ୟୁତର ଦର ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇବ। ନମ୍ବର 2, ଚାରିଧାମ ଯାତ୍ରା 11 ଦିନ ପୂର୍ବରୁ ଆରମ୍ଭ ହେବ ଯାତ୍ରା। 19 ଏପ୍ରିଲରେ ଖୋଲିବ ଗଙ୍ଗୋତ୍ରୀ ଯମୁନୋତ୍ରୀର କପାଟ। ଉତ୍ତରାଖଣ୍ଡର ବିଶ୍ୱ ପ୍ରସିଦ୍ଧ ଚାରିଧାମ ଯାତ୍ରାକୁ ନେଇ ଭକ୍ତମାନଙ୍କ ପାଇଁ ଖୁସିର ଖବର ଆସିଛି। ଏହି ବର୍ଷର ଚାରିଧାମ ଯାତ୍ରା ପୂର୍ବବର୍ଷ ତୁଳନାରେ 11 ଦିନ ଆଗରୁ ଆରମ୍ଭ ହେବ। ଆଗାମୀ 19 ଏପ୍ରିଲ ଅକ୍ଷୟ ତୃତୀୟାର ପବିତ୍ର ତିଥିରେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ତୀର୍ଥଧାମର କବାଟ ଖୋଲାଯିବା ସହିତ ଯାତ୍ରାର ଶୁଭାରମ୍ଭ ମଧ୍ୟ କରାଯିବ। 2025 ମସିହାରେ ଏହି ଯାତ୍ରାଟି 30 ଏପ୍ରିଲରୁ ଆରମ୍ଭ ହୋଇଥିଲା। ତେବେ ବିଦେଶରୁ ଆସୁଥିବା ଭକ୍ତମାନେ ଅଧିକ ସମୟ ଦର୍ଶନ କରିପାରିବେ। ତା ସହିତ ହୋଟେଲ ବ୍ୟବସାୟୀ, ଟ୍ୟାକ୍ସି ଚାଳକ ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କ ଭିତରେ ମଧ୍ୟ ଆଶା ବଢ଼ିଛି। ଏହି ଅତିରିକ୍ତ ସମୟରୁ ପର୍ଯ୍ୟଟନ ବ୍ୟବସାୟରେ ମଧ୍ୟ ବୃଦ୍ଧି ହେବ। ନମ୍ବର 3, ଜନଗଣନା 2026 ପ୍ରଥମ ପର୍ଯ୍ୟାୟରେ ପଚରାଯିବ ଏହିସବୁ ପ୍ରଶ୍ନ। ଭାରତ ସରକାରଙ୍କ ପକ୍ଷରୁ ଜନଗଣନା 2026ର ପ୍ରଥମ ପର୍ଯ୍ୟାୟ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଗଣନାକାରୀମାନେ ପ୍ରତ୍ୟେକ ପରିବାରକୁ ସେମାନଙ୍କର ରହଣି ଏବଂ ସୁବିଧା ସୁଯୋଗ ସମ୍ପର୍କିତ 33ଟି ପ୍ରଶ୍ନ ପଚାରିବେ। ପ୍ରଥମେ ଘରର ଚିହ୍ନଟ ବିବରଣୀ। ଜନଗଣନା ଅଧିକାରୀମାନେ ପ୍ରଥମେ ଘରର ମୌଳିକ ଚିହ୍ନଟ ବିବରଣୀ ରେକର୍ଡ କରିବେ। କୋଠା ସଂଖ୍ୟା, ନଗରପାଳିକା, ସ୍ଥାନୀୟ ପ୍ରାଧିକରଣ କିମ୍ବା ଜନଗଣନା ସଂଖ୍ୟା ଏବଂ ଜନଗଣନାର ଘର ସଂଖ୍ୟା। ତା ସହିତ ମହିଳାଙ୍କ ପାଇଁ ବ୍ୟବହୃତ ହେଉଥିବା ମୁଖ୍ୟ ସାମଗ୍ରୀ, କାନ୍ଥ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ, ଛାତ ପାଇଁ କେଉଁ ସାମଗ୍ରୀ ବ୍ୟବହୃତ ହେଉଛି, ଜନଗଣନା ଗୃହର ବର୍ତ୍ତମାନର ବ୍ୟବହାରିକ ଜିନିଷ ଏବଂ ତା ସହିତ ପରିବାରର ସଂଖ୍ୟା, ପରିବାରରେ ରହୁଥିବା ଲୋକଙ୍କର ମୋଟ ସଂଖ୍ୟା ଏବଂ ପରିବାରର ମୁଖ୍ୟଙ୍କର ନାମ, ପରିବାରର ମୁଖ୍ୟଙ୍କର ଲିଙ୍ଗ, ପରିବାରର ମୁଖ୍ୟ ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟ ବର୍ଗର କି ନାହିଁ, ତା ସହିତ ଘରର ମାଲିକାନା ସ୍ଥିତି, ପରିବାର ଦ୍ୱାରା ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେଉଥିବା କୋଠରୀ ସଂଖ୍ୟା, ପରିବାରରେ ରହୁଥିବା ବିବାହିତ ଦମ୍ପତିଙ୍କର ସଂଖ୍ୟା, ପାନୀୟ ଜଳର ମୁଖ୍ୟ ଉତ୍ସ, ପାନୀୟ ଜଳ ଉତ୍ସର ଉପଲବ୍ଧତା, ଆଲୋକର ମୁଖ୍ୟ ଉତ୍ସ, ପାଇଖାନାର ପ୍ରବେଶ ଏବଂ ଯାହାକି ପାଣି ଗାଧୋଇବା ସୁବିଧା ଏସବୁ ଅଛି କି ନାହିଁ, ତା ସହିତ ରୋଷେଇ ଘର ଏବଂ ଏଲ୍ପିଜି ପିଏନ୍ଜି ସଂଯୋଗ, ରାନ୍ଧିବା ପାଇଁ ବ୍ୟବହୃତ ମୁଖ୍ୟ ଇନ୍ଧନ ଏସବୁ ବିଷୟରେ ପ୍ରଶ୍ନ ପଚରାଯିବ। ନମ୍ବର 4, ଟ୍ରମ୍ପଙ୍କର ଟ୍ରିଗର ପ୍ରସ୍ତୁତ, ଇରାନରେ ପହଞ୍ଚିଲା ସବୁଠାରୁ ବଡ଼ ଯୁଦ୍ଧ ଜାହାଜ। ଆମେରିକା ଇରାନ ଭିତରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ଆମେରିକାର ସବୁଠାରୁ ବଡ଼ ବିଧ୍ୱଂସକ ଜାହାଜ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଇରାନ ନିକଟରେ ପହଞ୍ଚିଛି, ଯାହା ବଡ଼ ଦୁର୍ଘଟଣାର ସଂକେତ ଦେଉଛି। ଆମେରିକା ପ୍ରତିରକ୍ଷା ବିଭାଗ ସୂଚନା ଦେଇଛି ଯେ USS Abraham Lincoln career strike ଗ୍ରୁପକୁ ପ୍ରଶାନ୍ତ ମହାସାଗରରୁ ହଟାଇ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଇ ଦେଇଛି। ତା ସହିତ ଏକାଧିକ F-15E ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡାନକୁ ପଠାଯାଇଛି। ଆଗାମୀ ଦିନରେ F-16 ଏବଂ A-10 attack aircraft ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବା ପ୍ରକ୍ରିୟା ଆରମ୍ଭ ହେବ। ତେହେରାନ ଉପରେ ଆମେରିକା ଅତି ପ୍ରତ୍ୟାଶିତ ଢଙ୍ଗରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଆଶଙ୍କା କରି ଇସ୍ରାଏଲ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଲାଇଛି। ଆମେରିକାର ଆକ୍ରମଣ ଆରମ୍ଭ ହେବା ମାତ୍ରେ ଇରାନ ଇସ୍ରାଏଲକୁ ପ୍ରଥମେ ଟାର୍ଗେଟ କରିବା ପ୍ରାୟ ନିଶ୍ଚିତ ଥିବାରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବ୍ୟାପକ ପ୍ରସ୍ତୁତି ଚଲାଇଛି। ନମ୍ବର 5, ଫେବୃଆରୀ 17ରୁ ରାଜ୍ୟ ବଜେଟ୍ ଅଧିବେଶନ। ରାଜ୍ୟ ସରକାରଙ୍କ ପକ୍ଷରୁ 2026-27 ଆର୍ଥିକ ବର୍ଷ ଲାଗି ଆସନ୍ତା ଫେବୃଆରୀ 17ରୁ ବିଧାନସଭାରେ ରାଜ୍ୟ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟପାଳଙ୍କର ଅନୁମୋଦନ ଲାଗି ଏକ ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ଏହାକୁ ରାଜ୍ୟପାଳଙ୍କର ସ୍ୱୀକୃତି ମିଳିବା ପରେ ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବରେ ତାରିଖ ଘୋଷଣା ହେବ ବୋଲି ସଂସଦୀୟ ବ୍ୟାପାର ପକ୍ଷରୁ ଜଣାଯାଇଛି। ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ ପକ୍ଷରୁ ଏଥର ବଜେଟ୍ର ବ୍ୟୟ ଅଟକଳ ପ୍ରାୟ 3 ଲକ୍ଷ କୋଟି ଟପିବ ବୋଲି ଆକଳନ ହୋଇଛି। ଏହାକୁ ନେଇ ଆସନ୍ତା ଫେବୃଆରୀରୁ ହେବାକୁ ଥିବା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ।
ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ 17ରୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ଆସନ୍ତା ଆର୍ଥିକ ବର୍ଷ ଲାଗି ସାଧାରଣ ବଜେଟକୁ ଉପସ୍ଥାପନା କରିବେ। ଦ୍ୱିତୀୟ ପର୍ଯ୍ୟାୟର ବଜେଟ୍ ଅଧିବେଶନ ମାର୍ଚ୍ଚରେ ହେବ। ଉଭୟ ପର୍ଯ୍ୟାୟରେ ପ୍ରାୟ 30 ଦିନ କାର୍ଯ୍ୟଦିବସ ଚାଲିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ନମ୍ବର 6, ପିଏଫ୍ ଖାତାରୁ ଫ୍ରିରେ ମିଳିବ 50,000 ଟଙ୍କାର ବୋନସ୍। ଯଦି ଆପଣ କୌଣସି କମ୍ପାନୀରେ ନିୟମିତ ଚାକିରି କରୁଛନ୍ତି ଏବଂ ପ୍ରତିମାସ ଦରମା ପାଉଛନ୍ତି, ତେବେ ଆପଣଙ୍କ ପାଖରେ ଏକ ପିଏଫ୍ ଆକାଉଣ୍ଟ ନିଶ୍ଚିତ ଭାବରେ ଥିବ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ ସମସ୍ତ ସାଲାରାଇଜ୍ଡ କର୍ମଚାରୀଙ୍କୁ ଏହି ସୁବିଧା ଦେଉଛି। କର୍ମଚାରୀଙ୍କର ବେସିକ୍ ସାଲାରୀରୁ ପ୍ରତି ମାସରେ 12% ପିଏଫ୍ ଭାବରେ କଟାଯାଏ। ସେତେବେଳେ କମ୍ପାନୀ ମଧ୍ୟ ସେତିକି ରାଶି କଣ୍ଟ୍ରିବ୍ୟୁସନ କରେ। ଏହି ରାଶି ଇପିଏଫ୍, ଇପିଏସ୍ ଏବଂ ଆଇଡିଏଲ୍ଆଇ ତିନୋଟି ଭାଗରେ ଜମା ହୁଏ। ଇପିଏଫ୍ ସବସ୍କ୍ରାଇବରମାନଙ୍କୁ ପିଏଫ୍ ଉପରେ ବାର୍ଷିକ ସୁଧ ଦେବା ସହିତ ପେନ୍ସନ୍ ଏବଂ ଇନ୍ସୁରାନ୍ସ ସୁବିଧା ମଧ୍ୟ ଯୋଗାଇଥାଏ। କିନ୍ତୁ ଅନେକ ଲୋକ ଜାଣିନଥାନ୍ତି ଯେ ଇପିଏଫ୍ର ଏକ ବିଶେଷ ବୋନସ୍ ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟରୁ 50,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଲାଭ ମିଳିପାରେ। ପ୍ରଥମେ ଇପିଏଫ୍ ଆକାଉଣ୍ଟରେ ଅତି କମ୍ରେ 20 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନ ହେବା ଆବଶ୍ୟକ। ଦ୍ୱିତୀୟ, ଜବ୍ ଚେଞ୍ଜ କଲେ ମଧ୍ୟ ପୁରୁଣା ପିଏଫ୍ ଆକାଉଣ୍ଟକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତୃତୀୟରେ, ଚାକିରି ଛାଡ଼ିବା ପରେ ସମ୍ପୂର୍ଣ୍ଣ ପିଏଫ୍ର ରାଶି ତୁରନ୍ତ ଉଠାଇ ପାରିବେ ନାହିଁ। ତେବେ EPFO loyalty cum life benefit ଅଧୀନରେ ଏହି ବୋନସ୍ ଦେଉଛି। ଯେଉଁମାନଙ୍କର ବେସିକ୍ ସାଲାରୀ 5,000 ଟଙ୍କା, ସେମାନଙ୍କୁ 30,000 ଟଙ୍କାର ବୋନସ୍। 5,000ରୁ 10,000 ଭିତରେ ସାଲାରୀ ଥିଲେ 40,000 ଟଙ୍କା ବୋନସ୍। 10,000 ଟଙ୍କାରୁ ଅଧିକ ବେସିକ୍ ସାଲାରୀ ଥିଲେ 50,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। ନମ୍ବର 7, ନେତାଜୀଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ କରିଥିଲେ ବଡ଼ ଘୋଷଣା। 220 କୋଟି ଟଙ୍କାରେ ନିର୍ମାଣ ହେବ Mahanadi river front. Cuttack Mahanadi river front ପ୍ରକଳ୍ପରେ ନଦୀ କୂଳ ନୂଆ ରୂପ ପାଇବ। ଏହାକୁ ସାଂସ୍କୃତିକ ମନୋରଞ୍ଜନ ସ୍ଥଳରେ ପରିଣତ କରାଯିବ। ଏହାଦ୍ୱାରା ପର୍ଯ୍ୟଟନକୁ ପ୍ରୋତ୍ସାହନ ମିଳିବ। ସାମଗ୍ରିକ ସହରୀ ପରିବେଶରେ ଉନ୍ନତି ଆସିବ। ଏହି ପ୍ରକଳ୍ପର କାମକୁ ତ୍ୱରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 220 କୋଟି ଟଙ୍କା ଖର୍ଚ୍ଚରେ ମହାନଦୀ କୂଳର 426 ଏକର ପରିମିତ ଅଞ୍ଚଳକୁ ନେଇ ରିଭର ଫ୍ରଣ୍ଟ ପ୍ରକଳ୍ପ ବିକଶିତ ହେବ। ଏହାକୁ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରହିଛି। ପ୍ରକଳ୍ପ ପାଇଁ 2025-26 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ରେ ମଧ୍ୟ ବ୍ୟୟବରାଦ ହୋଇଛି। ତେବେ ଏହି ନିର୍ଦ୍ଧାରିତ ପ୍ରକଳ୍ପକୁ ଶୀଘ୍ର ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, WHO ସହିତ ସମ୍ପର୍କ ଛିନ୍ନ କଲା ଆମେରିକା। ଏକାଧିକ ଦେଶ ସହିତ ତିକ୍ତତା ଭିତରେ ଆମେରିକା ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ସମ୍ପର୍କ ଛିନ୍ନ କରିଛି। ହୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ଔପଚାରିକ ଭାବରେ ନିଜକୁ ଅଲଗା କରିଛି ଆମେରିକା। ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହୁରେ ଅନିୟମିତତା ହେଉଥିବା ନେଇ ୟୁଏସ୍ଏକୁ ଦୂରେଇବାକୁ ଘୋଷଣା କରିଥିଲେ। ଏହି ବିଧିବଦ୍ଧ ଭାବରେ ଆମେରିକା ଏହି ସଂଗଠନରୁ ନିଜକୁ ଦୂରେଇ ରଖିଛି। ଆମେରିକାର ସ୍ୱାସ୍ଥ୍ୟ ଏବଂ ବୈଦେଶିକ ବିଭାଗ ଏନେଇ ଘୋଷଣା କରିଛି। ତା ସହିତ ଜେନେଭାରେ ହୁର କାର୍ଯ୍ୟାଳୟ ବାହାରେ ଲାଗିଥିବା ନିଜ ଦେଶର ପତାକାକୁ ମଧ୍ୟ ଆମେରିକା ହଟାଇ ଦେଇଛି। ଏକ ଯୁଗ୍ମ ବିବୃତ୍ତିରେ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ଯାହାକି କହିଛନ୍ତି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ହସ୍ତାକ୍ଷରିତ ଏକ କାର୍ଯ୍ୟକାରୀ ଆଦେଶ ମାଧ୍ୟମରେ ଆମେରିକା ଡବ୍ଲ୍ୟୁଏଚ୍ଓରୁ ସମ୍ପୂର୍ଣ୍ଣ ରୂପେ ବାହାରି ଆସିଛି। ନମ୍ବର 9, ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି, ଆଗୁଆ ପହଞ୍ଚିବାକୁ ହେବ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ସାଧାରଣତନ୍ତ୍ର ଦିବସକୁ ଦୃଷ୍ଟିରେ ରଖି ବିମାନ ଯାତ୍ରା ପାଇଁ ଆଡଭାଇଜରୀ ଦିଆଯାଇଛି। ଆଗୁଆ ପହଞ୍ଚିବା ସହିତ ଚେକ୍ ଇନ୍ରେ ସମୟ ଦେବାକୁ ଯାତ୍ରୀଙ୍କୁ ଅନୁରୋଧ କରାଯାଇଛି। ତା ସହିତ ବିମାନ ବନ୍ଦର ସୁରକ୍ଷା କର୍ମୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଚତୁର୍ଥ ଶନିବାର, ରବିବାର, ସୋମବାର ଦିନ ଗଣତନ୍ତ୍ର ଦିବସ ପାଇଁ ଯାହାକି ଛୁଟି ରହିବ। ଲଗାତାର ଛୁଟିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପକ୍ଷରୁ ଏକ ଯାତ୍ରୀ ପରାମର୍ଶବଳୀ ଜାରି ହୋଇଛି। ଏ ସମୟ ଭିତରେ ବିମାନ ବନ୍ଦରରେ ଯାତ୍ରୀଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବା ଆଶଙ୍କା ରହିଛି। ଫଳରେ ଚେକ୍ ଇନ୍ ଏବଂ ସୁରକ୍ଷା ଯାଞ୍ଚ ପାଇଁ ଅଧିକ ସମୟ ଲାଗିପାରେ। ତେଣୁ ଯାତ୍ରୀମାନେ ଧୈର୍ଯ୍ୟର ସହିତ ସହଯୋଗ କରିବା ପାଇଁ କୁହାଯାଇଛି। ତେଣୁ ଯାତ୍ରୀଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ନମ୍ବର 10, 2036 ସୁଦ୍ଧା ଓଡ଼ିଶାର 90% ଚାଷ ଜମିକୁ ମିଳିବ ଜଳସେଚନ ସୁବିଧା। ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଚାଷ ଜମିକୁ ଜଳସେଚନ ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ ଲୋକସଭା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ 2036 ମସିହା ସୁଦ୍ଧା ରାଜ୍ୟର 90% ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ 5 ବର୍ଷ ଭିତରେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଅତିରିକ୍ତ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯିବ। ବୃହତ୍, ମଧ୍ୟମ ଏବଂ କ୍ଷୁଦ୍ର ପ୍ରକଳ୍ପ ସମେତ lift irrigation, mega lift scheme ଏବଂ ଚେକ୍ ଡ୍ୟାମ୍ ଜରିଆରେ ଏହି ସୁବିଧାର ସମ୍ପ୍ରସାରଣ କରାଯିବ। ବର୍ତ୍ତମାନ ରାଜ୍ୟରେ 40,380ଟି ପାଣି ପଞ୍ଚାୟତ 24 ଲକ୍ଷ ହେକ୍ଟର ଜମିର ଜଳ ପରିଚାଳନା କରୁଛନ୍ତି। ପାଣି ପଞ୍ଚାୟତ ଆଇନରେ ସଂଶୋଧନ କରି ମହିଳା ଏବଂ ମତ୍ସ୍ୟଜୀବୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଉଛି। ନମ୍ବର 11, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଏସବୁ କର୍ମଚାରୀଙ୍କର ବଢ଼ିଲା ଦରମା, ମିଳିବ ମୋଟା ଅଙ୍କର ଏରିୟର। କେନ୍ଦ୍ର ସରକାର ପ୍ରାୟ 93,000 କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସିର ଖବର ଦେଇଛନ୍ତି। ସାଧାରଣ ବୀମା କମ୍ପାନୀ ନାବାର୍ଡ ଏବଂ ଆରବିଆଇର କର୍ମଚାରୀଙ୍କର ଦରମା ଏବଂ ପେନ୍ସନ ସଂଶୋଧନ ପ୍ରସ୍ତାବକୁ ଅର୍ଥ ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଛି। ଏହି ନିଷ୍ପତ୍ତି ଫଳରେ ସରକାରଙ୍କ ଉପରେ ପ୍ରାୟ 8,170 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ଏହି ସଂଶୋଧନ ଦ୍ୱାରା ମୋଟ 46,000 କର୍ମଚାରୀ, 23,000 ପେନ୍ସନଭୋଗୀ ଏବଂ 23,000 ପେନ୍ସନଭୋଗୀ ଉପକୃତ ହେବେ। ଏହି କର୍ମଚାରୀଙ୍କର ବେତନ ସଂଶୋଧନ 1 ଅଗଷ୍ଟ 2022ରୁ ଲାଗୁ ହୋଇଛି। ତେବେ ଏଥିପାଇଁ 8,170 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯେଉଁଥିରୁ 5,882 କୋଟି ଟଙ୍କା କେବଳ ବକେୟା ବା ଏରିୟର ଆକାରରେ ପ୍ରଦାନ କରାଯିବ। ନମ୍ବର 12, ୟୁପିଆଇରେ ଉଠାଇ ହେବ ପିଏଫ୍ର ଟଙ୍କା, ମିଳିବ ଆଧୁନିକ ସୁବିଧା। ଇପିଏଫ୍ 3.0 ସଂସ୍କରଣରେ ମିଳିବ ଏହି ଆଧୁନିକ ସୁବିଧା। ଖୁବ୍ ଶୀଘ୍ର ଇପିଏଫ୍ 3.0 ଆଣିବାକୁ ଯାଉଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ଏଣିକି ନିଜ ପିଏଫ୍ ଖାତାରୁ ୟୁପିଆଇ ବ୍ୟବହାର କରି ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ନେଇପାରିବେ ଉପଭୋକ୍ତା। ଟଙ୍କା ଉଠାଣ ପାଇଁ ଆଉ ଦୀର୍ଘଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେଶର କୋଟି କୋଟି କର୍ମଚାରୀଙ୍କୁ ବ୍ୟାଙ୍କ ଭଳି ଆଧୁନିକ ସୁବିଧା ମିଳିବ। ସେହିଭଳି ଇପିଏଫ୍ଓ ଏକ ନୂଆ ଏବଂ ଶକ୍ତିଶାଳୀ ୱେବସାଇଟ୍ ଆରମ୍ଭ କରିବ। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯିବ, ଯାହାଦ୍ୱାରା ଲୋକେ ଓଡ଼ିଆ ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ସେବା ପାଇପାରିବେ। ଟଙ୍କା ଉଠାଇବା ପାଇଁ ଆବେଦନ କଲେ ତାହା ଖୁବ୍ ଶୀଘ୍ର ସେଟଲମେଣ୍ଟ ମଧ୍ୟ ହୋଇଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଥରକେ ୟୁପିଆଇ ମାଧ୍ୟମରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ତେବେ ଅବସର ପରର ସୁରକ୍ଷା ଦୃଷ୍ଟିରୁ ଖାତାରେ ଅତିକମରେ 25% ଟଙ୍କା ରଖିବାକୁ ପଡ଼ିବ। ଏପ୍ରିଲ 2026 ସୁଦ୍ଧା ୟୁପିଆଇ ସୁବିଧା ଆରମ୍ଭ ହେବାର ସମ୍ଭାବନା ରହିଛି। 2026 ମଧ୍ୟଭାଗ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇଯିବ। ନମ୍ବର 13, ଗହଣା ପ୍ରେମୀକୁ ଲାଗିଲା ଝଟକା, କମିବାର ନାଁ ନେଉନି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ତେବେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର ଯାହାକି ବର୍ତ୍ତମାନ ରହିଛି 1,46,000 ଟଙ୍କା। ତା ସହିତ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 1,59,710 ଟଙ୍କା। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,59,730 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,46,400 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,59,860 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,46,550 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 1,46,500 ଥିବାବେଳେ 24 କ୍ୟାରେଟ୍ର ଦର 1,59,820 ଟଙ୍କା ରହିଛି। ତେବେ ଦିନ ପରେ ଦିନ ସୁନାର ଦର ବଢ଼ିବାରେ ଲାଗିଛି। ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 3,40,000 ଟଙ୍କାରେ କାରବାର କରୁଛି। ନମ୍ବର 14, ସରକାର ଦେବେ 50,000 ଟଙ୍କାର କ୍ରେଡିଟ୍ କାର୍ଡ। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଦେଶବ୍ୟାପୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। କେରଳର ତିରୁଅନନ୍ତପୁରମଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଋଣ ଏବଂ କ୍ରେଡିଟ୍ କାର୍ଡ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ଉଠା ବେପାରୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଏବଂ କ୍ରେଡିଟ୍ କାର୍ଡ ବଣ୍ଟନ କରିଛନ୍ତି। କରୋନା ମହାମାରୀ ସମୟରେ ପ୍ରଭାବିତ ହୋଇଥିବା ରାସ୍ତାକଡ଼ର କ୍ଷୁଦ୍ର ବେପାରୀ, ପନିପରିବା ଏବଂ ଫଳ ବିକ୍ରେତାଙ୍କୁ ଆତ୍ମନିର୍ଭର କରିବା ପାଇଁ 1 ଜୁନ୍ 2020ରେ ଆରମ୍ଭ ହୋଇଥିବା ଏହି ଯୋଜନାର ଅବଧିକୁ ସରକାର ଏବେ ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେଉଁ ବେପାରୀମାନେ ପୂର୍ବରୁ ଦ୍ୱିତୀୟ କିସ୍ତି ଋଣ ପରିଶୋଧ କରିସାରିଛନ୍ତି, ସେମାନେ ଏହି କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। ନମ୍ବର 15, ବ୍ୟାଙ୍କ ଏବଂ ୟୁପିଆଇ ଆପ୍ଲିକେସନରେ ଏବେ ମିଳିବ ଏମର୍ଜେନ୍ସି ବଟନ। ସାଇବର ଠକେଇ ଏବଂ ଡିଜିଟାଲ ଆରେଷ୍ଟ ଉପରେ ଲାଗିବ ଲଗାମ। ସାଇବର ଅପରାଧ ଏବଂ ବର୍ଦ୍ଧିତ ଡିଜିଟାଲ ଆରେଷ୍ଟକୁ ମୁକାବିଲା କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟ ସିଷ୍ଟମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଫିଚର୍ସ ବିକଶିତ କରିବା ପାଇଁ ଗୃହ ମନ୍ତ୍ରାଳୟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛି। ଏହି ଫିଚର୍ସ ଏକ କିଲ୍ ସୁଇଚ୍ କିମ୍ବା ଜରୁରୀକାଳୀନ ବଟନ ଭଳି କାର୍ଯ୍ୟ କରିବ। ଏହା ସାହାଯ୍ୟରେ କୌଣସି ବି ୟୁଜର ଠକେଇ ସନ୍ଦେହ କଲେ ନିଜେ ସମସ୍ତ ଟ୍ରାଞ୍ଜାକ୍ସନକୁ ତୁରନ୍ତ ବନ୍ଦ କରିପାରିବେ। ଏହି ଫିଚର୍ସର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ସ୍କାମର୍ସ ମାନେ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରନ୍ତି, ସେତେବେଳେ ପ୍ରାରମ୍ଭିକ କିଛି ମିନିଟ୍ ଭିତରେ ଲୋକଙ୍କ ଟଙ୍କାକୁ ସୁରକ୍ଷା ଦେଇଥାଏ। ଗୃହ ମନ୍ତ୍ରାଳୟ ଉଚ୍ଚସ୍ତରୀୟ କମିଟିରେ ଆରବିଆଇ, ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର, ଦିଲ୍ଲୀ ପୋଲିସ ଏବଂ ଇଲେକ୍ଟ୍ରୋନିକ୍ସର ବରିଷ୍ଠ ଅଧିକାରୀମାନେ ସାମିଲ ରହିଛନ୍ତି।
ନମ୍ବର 16, ଫେବୃଆରୀରେ ଆସିବ କିଷାନ ନିଧି ଯୋଜନାର 22ତମ କିସ୍ତିର ଟଙ୍କା। ଭାରତରେ ଲକ୍ଷ ଲକ୍ଷ ଚାଷୀ ବସବାସ କରନ୍ତି। ଏହି ଚାଷୀମାନଙ୍କ ଭିତରୁ ଅନେକ ଆର୍ଥିକ ଭାବରେ ଦୁର୍ବଳ। ଭାରତ ସରକାର ଏହି ଗରିବ ଏବଂ ଅଭାବୀ ଚାଷୀମାନଙ୍କୁ ବର୍ଷସାରା ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଦେଉଛନ୍ତି। ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ପୃଥକ କିସ୍ତିରେ ସ୍ଥାନାନ୍ତରିତ ହେଉଛି। ବର୍ତ୍ତମାନ ଏହି ଯୋଜନାର 22ତମ କିସ୍ତି ସମ୍ପର୍କରେ ପ୍ରମୁଖ ଅପଡେଟ୍ ସାମ୍ନାକୁ ଆସିଛି। ଚାଷୀମାନେ ଦୀର୍ଘ ସମୟ ଧରି ଏହି କିସ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି। ତଥାପି ଜାଣିବା ଦରକାର ଯେ ଅସମ୍ପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଏହି କିସ୍ତି ଅନେକ ଚାଷୀଙ୍କ ପାଇଁ ବିଳମ୍ବ ହୋଇପାରେ। ତେଣୁ ସଠିକ୍ ସୂଚନା ସଂଗ୍ରହ କରିବା ଏବଂ ସମୟ ଭିତରେ ଆବଶ୍ୟକୀୟ କାର୍ଯ୍ୟ ସମାପ୍ତ କରିବା ନିହାତି ଦରକାର। ପିଏମ୍ କିଷାନ ଯୋଜନା ଅଧୀନରେ ନିୟମିତ ବ୍ୟବଧାନରେ କିସ୍ତି ଜାରି କରାଯାଇଛି। ସାଧାରଣତଃ ପ୍ରତ୍ୟେକ କିସ୍ତି ପ୍ରାୟ ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ପୂର୍ବ କିସ୍ତିର ସମୟସୀମାକୁ ଦେଖିଲେ ପରବର୍ତ୍ତୀ 4 ମାସ ଫେବୃଆରୀରେ ସମାପ୍ତ ହେବ। ଏହାକୁ ଆଧାର କରି ବିଶ୍ୱାସ କରାଯାଉଛି ଯେ ଫେବୃଆରୀରେ 22ତମ କିସ୍ତିର ଟଙ୍କା ପ୍ରଦାନ କରାଯାଇପାରେ। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା ହୋଇନାହିଁ, ତଥାପି ପୁରୁଣା ଢାଞ୍ଚା ଅନୁସାରେ କୁହାଯାଉଛି ଯେ ଫେବୃଆରୀରେ ଏହି କିସ୍ତିର ଟଙ୍କା ଆସିବ। ତେଣୁ ଚାଷୀମାନଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା ପରିବର୍ତ୍ତେ ଏବେ ସେମାନଙ୍କର ସ୍ଥିତି ଯାଞ୍ଚ କରିବାକୁ କୁହାଯାଇଛି। କିସ୍ତିର ଟଙ୍କା ପ୍ରଦାନ ହେବା ମାତ୍ରେ ଅସମ୍ପୂର୍ଣ୍ଣ ସୂଚନା ଥିବା ଚାଷୀମାନେ ସ୍ୱୟଂଚାଳିତ ଭାବରେ ତାଲିକାରୁ ବାଦ୍ ପଡ଼ିଯିବେ। ଯଦି ଆପଣ ଚାହାନ୍ତି ଯେ 22ତମ କିସ୍ତି ବିନା କୌଣସି ବାଧାରେ ଆପଣଙ୍କ ଆକାଉଣ୍ଟରେ ଜମା ହେଉ, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମୟ ଭିତରେ ସମାପ୍ତ କରିବା ନିହାତି ଦରକାର। ପ୍ରଥମେ ଆପଣଙ୍କର eKYC ସ୍ଥିତିକୁ ଯାଞ୍ଚ କରିବେ। ଅନେକ କ୍ଷେତ୍ରରେ ଅସମ୍ପୂର୍ଣ୍ଣ eKYC ଯୋଗୁଁ କିସ୍ତି ବନ୍ଦ ରଖାଯାଇଥାଏ। ଏହା ବ୍ୟତୀତ ହିତାଧିକାରୀ ପ୍ରକୃତରେ ଜଣେ ଯୋଗ୍ୟ ଚାଷୀ କି ନାହିଁ ତାହା ନିଶ୍ଚିତ କରିବା ପାଇଁ ଜମି ଯାଞ୍ଚ ମଧ୍ୟ କରାଯାଏ। ଅନେକ ରାଜ୍ୟରେ ଏହି ପ୍ରକ୍ରିୟାକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଆପଣ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଏବଂ ଜମି ରେକର୍ଡରେ କୌଣସି ମଧ୍ୟ ତ୍ରୁଟି ନାହିଁ। ନମ୍ବର 17, ଆମାଜନ କରିବ ବଡ଼ ଛଟେଇ, ଚାଲିଯିବ 16,000 କର୍ମଚାରୀଙ୍କର ଚାକିରି। ବର୍ତ୍ତମାନ ଟେକ୍ ଜଏଣ୍ଟ ଆମାଜନ ପୁଣି ଥରେ ବିଶ୍ୱ ଟେକ୍ କ୍ଷେତ୍ରରେ ହଇଚଇ ସୃଷ୍ଟି କରିଛି। ନିକଟରେ ରିପୋର୍ଟ ଅନୁଯାୟୀ ଆମାଜନ ଏହାର କର୍ପୋରେଟ୍ କର୍ମଚାରୀଙ୍କ ଭିତରୁ 30,000 କର୍ମଚାରୀଙ୍କର ଏକ ବଡ଼େଇ ଛଟେଇ ଲକ୍ଷ୍ୟ ପୂରଣ କରିବା ଦିଗରେ ଅଗ୍ରସର ହେଉଛି। ତା ଭିତରୁ ଯାହାକି ଅକ୍ଟୋବରରେ 14,000 ଚାକିରି ଛଟେଇ କାର୍ଯ୍ୟ ହୋଇସାରିଥିଲା, ଏବେ ଅବଶିଷ୍ଟ ପଦବୀଗୁଡ଼ିକୁ ଆସନ୍ତା ସପ୍ତାହଠାରୁ ଉଚ୍ଛେଦ କରାଯିବ। ଆମାଜନର ସିଇଓ କର୍ମଚାରୀ ଛଟେଇ ପାଇଁ ଦୁଇଟି ପ୍ରମୁଖ କାରଣ କହିଛନ୍ତି। ସେ କହିଛନ୍ତି, ଗତ ଦଶନ୍ଧି ଧରି ଆମାଜନ ପରିଚାଳନାର ସ୍ତରଗୁଡ଼ିକରେ ଅତ୍ୟଧିକ ଅବ୍ୟବସ୍ଥା ହୋଇଛି ଏବଂ ନିଷ୍ପତ୍ତି ଗ୍ରହଣକୁ ମନ୍ଥର କରାଯାଇଛି। କମ୍ପାନୀ ଏବେ ଏହାର ଷ୍ଟାର୍ଟଅପ୍ ଚପଳତା ପୁନଃ ପ୍ରାପ୍ତ କରିବାକୁ ଚାହୁଁଛି, ତେଣୁ ପ୍ରଶାସନିକ ପଦବୀଗୁଡ଼ିକୁ ହ୍ରାସ କରାଯାଉଛି। ନମ୍ବର 18, ପେଟ୍ରୋଲ ଏବଂ ଡିଜେଲ ଦରରେ ହେଲା ପରିବର୍ତ୍ତନ। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ନୂଆ ତେଲର ଦର କ'ଣ ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ଥିବାବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 45 ପଇସା ଏବଂ ଡିଜେଲର ଦର 92 ଟଙ୍କା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦରରେ ପରିବର୍ତ୍ତନ ହୋଇଥାଏ।